ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି। କାଳିଆ ସାଆନ୍ତଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପରେ ଫେର ଆଉ ଗୋଟିଏ କଥା କହିଛନ୍ତି। ଆମେ ଲୋକ କଥାରେ ଶୁଣିଛେ, କୁଆଡ଼େ ଗାଁରେ ଜମା ଦୁଇ ଚାରି ଜଣ ରହିବେ, ଆଉ ସମସ୍ତେ ମରିଯିବେ। ଏଇ କଥା ଆମେ ପ୍ରାୟତଃ ସମସ୍ତେ ପରସ୍ପର କୁହାକୁହି ହେବା ଲୋକ କଥାରେ ଆମେ ଶୁଣିଛେ, ଗାଁକେ ଦୁଇ ଚାରି ଜଣ ରହିବେ ଆଉ ସବୁ ମରିଯିବେ। ପଦଟା ବି ସେମିତି ଲେଖିଛନ୍ତି, କହିଲେ ଗାଁକେ ରହିବେ ଦୁଇ ଚାରି ଜଣ, ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ମହାପୁରୁଷ କହିଲେ ଗାଁକେ ଦୁଇ ଚାରି ଜଣ ରହିବେ, ପବନ ଆହାର କରୁଥିବେ, ଖାଇବାକୁ କିଛି ମିଳିବ ନାହିଁ, କେବଳ ପବନ ଆହାର କରୁଥିବେ ଆଉ ବଞ୍ଚିକି ଥିବେ ଦୁଇ ଚାରି ଜଣ। ଦୁଇ ଚାରି ଜଣ ଗାଁକେ ରହିବେ, ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ତାହେଲେ କ'ଣ ସତରେ ଗାଁକେ ଦୁଇ ଚାରି ଜଣ ରହିବେ ଆଉ ସବୁ ମରିଯିବେ? ଏ କଥାର ଅର୍ଥ ଏଇଆ? ନାଇଁ ନାଇଁ ଭାଇ, ଏ କଥା ଲେଖିଛନ୍ତି ମହାପୁରୁଷ ଏଇଆ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତାହେଲେ ମହାପୁରୁଷ ଏ ପଦଟା କାହିଁକି ଲେଖିଲେ? ଆର ଅର୍ଥ କ'ଣ ନା ଗାଁକେ ରହିବେ ଦୁଇ ଚାରି ଜଣ, ତା ଅର୍ଥ ଗାଁରେ ଦୁଇ ଚାରି ଜଣ ରହିକି ସବୁ ମରିଯିବେନି। ତାର ଅର୍ଥ କ'ଣ ନା ଦୁଇ ଚାରି। ମହାପୁରୁଷ କହିଲେ ଗାଁ ମାନଙ୍କରେ ଯେଉଁ ଲୋକ, ଯେଉଁ ଭକ୍ତ ଦୁଇ ଆଉ ଚାରି, ଦୁଇ ଚାରି ଅର୍ଥ ଦୁଇ ଅକ୍ଷର ବାଲା ମନ୍ତ୍ର, ଦୁଇ ଅକ୍ଷର ବାଲା ଲୋକର ନାଁ, ଦୁଇ ଅକ୍ଷର କିଏ ସେ ନା ଭଗବାନ ରାମ, ଦୁଇ ଅକ୍ଷର ଭଗବାନ କୃଷ୍ଣ, ଦୁଇ ଅକ୍ଷର। ଇଏ ଯେଉଁ ଦୁଇ ଦୁଇ ଅକ୍ଷର ୟାକୁ ଯିଏ ଜପ କରୁଥିବ ରାମ ରାମ କୃଷ୍ଣ କୃଷ୍ଣ, ଆଉ ଚାରି ଅକ୍ଷର କିଏ ନା ନାରାୟଣ ଜଗନ୍ନାଥ, ଇଏ ହେଲା ଚାରି ଅକ୍ଷର। ଇଏ ଦୁଇ ଚାରି ଅକ୍ଷରକୁ ଯିଏ ଜପ କରୁଥିବ ଅହରହ ଅହରହ, ସେଇ କୂଳକୁ ବିହନ ହେବ। କହିଲେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ଆପଣ ଦେଖିଛନ୍ତି ଧ୍ରୁବ କେମିତି ପ୍ରକାର ତପସ୍ୟା କରୁଥିଲା, ଓମ୍ ନମୋ ଭଗବତେ ବାସୁଦେବ କହି ଖାଇବା ଛାଡ଼ିଦେଲା, ପବନ ବି ବନ୍ଦ କରିବା ଛାଡ଼ିଦେଲା, ପ୍ରଭୁ ଆସିକି ପହଞ୍ଚିଗଲେ। ତା ଅର୍ଥ ଏଇ ଦୁଇ ଚାରି ଅକ୍ଷରକୁ ଯିଏ ଜପ କରୁଥିବ ଆଉ ନିତ୍ୟ ହୃଦୟରେ ବସେଇଥିବ, ନିଶ୍ଚିତ ସିଏ କୂଳକୁ ବିହନ ହେଇଯିବ, ତରିଯିବ। ସେଇଥିପାଇଁ କହିଲେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ଯେତେ ଅଛେ ଭକ୍ତମାନେ ସମସ୍ତେ ଭଗବତ ପ୍ରେମୀ ହେବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଦରକାର, ଆଉ ରାମକୃଷ୍ଣ ନାମ ଜପ କରିବା ଦରକାର, ଦାନ ପୁଣ୍ୟ କରିବା ଦରକାର, ଆଉ ସମସ୍ତେ ବାପା ମାଆଙ୍କ ସେବା କରିବା ଦରକାର। ଏତିକ କଲେ ମୁକ୍ତି ହେବା, ଆଉ ଯଦି ଏତିକ ଛାଡ଼ିବ ବିନାଶ ହେବ, ମେଚ୍ଛ ସଂହାର ହେବ, ତା ବିନା ଆଉ କିଛି ନାହିଁ। ମହାପୁରୁଷ ଅଚ୍ୟୁତ ଏତିକି କହିଛନ୍ତି। ଏ କଥାର ଅର୍ଥ ଏଇଆ, ଆଉ ଅନ୍ୟ ଅର୍ଥ ଯେଉଁମାନେ କହୁଛନ୍ତି ସେମାନେ ଆକୁ ବୁଝି ନାହାନ୍ତି, ସେମାନେ ଆକୁ ପଢ଼ି ନାହାନ୍ତି। ଏତିକି କହି ବାଣୀ ବିଶ୍ରାମ ଦେଲି। ଅସ୍ତୁ।